ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ବୋଲ୍ ବମ। ତ ବୋଲ୍ ବମ ଯିବା ଆଗରୁ କେମିତି ରେଡ଼ି ହେଉଛି ଆପଣ ଦେଖିବାର ଅଛି, ତ ଅପେକ୍ଷା କରନ୍ତୁ। ମୋ ଗୋଡ଼ରେ ଅଳତା ଲାଗିଲେଣି, ରହିଲା ମା ରହିଥା। ଆଉ ବୋଉ ମୋର ଗୋଡ଼ରେ ଅଳତା ଲଗେଇ ଦେଉଛି। ସେ ମୋ ଗୋଡ଼ରେ ପାଦରେ ଅଳତା ଲାଗି ସାରିଲାଣି। ଗାଇସ୍, ସେ ରହିଲା ବୋଲବମ୍ ସାର୍ଟ, ଟି ସାର୍ଟ ଆଉ ପ୍ୟାଣ୍ଟ, ଆଉ ଇଏ ରହିଲା ମୋର ଗାମୁଛା। ପିନ୍ଧିକି ରେଡ଼ି ହେଇଯିବା।
ସୋ ଗାଇସ୍, ଜଲ୍ଦି ଜଲ୍ଦି ରେଡ଼ି ହେଲି। ରେଡ଼ି ହେଇକି ଏବେ ଆମେ ବାହାରିଲୁ ମୋ ବାହାଙ୍କୁ ଧରିକି।
ଗାଇସ୍, ଏଠି ଘରୁ ବାହାରିବା ଆଗରୁ ମୋ ଗୋଡ଼ରେ ହଳଦୀ ପାଣି ହେଇଗଲା। ଏବେ ଗାଇସ୍, ଗାଡ଼ି ଧରି ଆମେ ବାହାରିଗଲୁ 8ଟା 3 ଜଣ। ଆମେ ଆଇଲେ କାଲିଘାଟ, କାଲିଘାଟ, କାଲିଘାଟ।
ତିରୁମଲ ଘାଟ।
ତ ଗାଇସ୍, ପହଞ୍ଚିଗଲେ ଆମେ ତିରୁମଲ ଘାଟ। ଏଇଠୁ ଆମେ ପାଣି ଉଠେଇକି ନେଇକି ଯିବୁ। ଗାଇସ୍, ମାମୁଁ ଆମର ବି ଆସିଛନ୍ତି ସାଥିରେ ଛାଡ଼ିବା ପାଇଁ କି। ସିଏ ବି ଚାଲିକି, ତମେ ଚାଲିକି ଯିବ, ମୁଁ ଘରକୁ ଯିବା ଭାରି, ସେ ଛାଡ଼ିକି ପଳେଇଯିବେ। ଏଇ ହାଇ ଗାଇସ୍, this is ନନା। ନନା ଆମର ନଣ୍ଡା ହେଇଯାଇଛି। ତ ଗାଇସ୍, ଇଏ ରହିଲା ଆମର ଛୁଟିଆଲି। ତ ଗାଇସ୍, ଆମେ ପଳେଇଛୁ ତିରିମହଲ। ତିରିମହଲରେ ପାଣି ଉଠେଇକି ଯିବା। ବହୁତ ସାରା ଲୋକ ଏଠି ପାଣି ଉଠେଇକି ନେଇ ଯାଉଛନ୍ତି। ଆମେ ବି ଯିବା ପାଣି ଉଠେଇ।
ବିଚାରା ନନର ମୁଦି ପିନ୍ଧା।
ହଁ, ଚାଲ ଟିକେ ଆସ।
ଶୁଭ ବାଙ୍କିଟା ଦେଖାଯାଉଛି। ଗଲା, କେହି କହୁନାହାନ୍ତି।
ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା, କନ୍ଦେଇ ଖାଇକି, କନ୍ଦେଇ ଖାଇକି, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା।
ମମି ରହ।
ତ ଗାଇସ୍, ପ୍ରଥମ ମାନେ ବର୍ତ୍ତମାନ ଆମେ ଚାଲିଲୁଣି। ମୋବାଇଲ କଭର ହେଇଥିବାରୁ ଭିଡ଼ିଓଟି ଭଲ ହେଇପାରୁନି। ବହୁତ ସାରା ଲୋକ ଏଠି ଆସୁଛନ୍ତି, ଆଉ ମୁଁ ବି ନେଇକି ଯାଉଛି। ଦେବାୟ ହର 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 ବୋଲ। ତ ଗାଇସ୍, ସେଇଟା ହେଉଛି ବରୁଣେଇ ଘାଟି। ବରୁଣେଇ ଘାଟିରେ ଆରାମସେ ଆମେ ଗଡ଼ୁଛୁ। ଲାଇଟ୍ ଭଲ ପଡ଼ୁଛି ବୋଲି ଭିଡ଼ିଓ ବି କରିଦେଉଛୁ। ଭାଇମାନେ ସବୁ ଏଇଠି ପଛରେ ଅଛନ୍ତି ଆଉ କିଛିଟା ଆଗରେ ଅଛନ୍ତି।
ଏଇ ଭିଡ଼ିଓର କାରଣଟା ହେଉଛି ଯେ ସମସ୍ତେ ମିଳିମିଶି ଯଦି ଠାକୁରଙ୍କୁ ଦର୍ଶନ କରିବା ଚାହିଁବା, ତ ସମସ୍ତେ ଦର୍ଶନ କରିପାରିବା। ତ ଭିଡ଼ିଓ କାରଣ ହେଲା ଯେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ।
ତ ଗାଇସ୍, ଇଏ ହେଲା ନାଇଟ୍ ସିନ୍, ଯେଉଁଠି ରାତିରେ ଆମେ ଯାଉଛୁ। ବହୁତ ବଡ଼ ଲାଇଟ୍ ଲାଗିଛି ବୋଲି ଭଲରେ ଭିଡ଼ିଓ କରିପାରୁଛୁ।
ଦେବାୟ।
ଓମ୍ ନମଃ ଶିବାୟ।
ଧବଳେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ଧବଳେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ବୋଲ ବମ। ଭୋଲା ବାବା, ଭୋଲା ବାବା, ଭୋଲା ବାବା। ଧବଳେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ଧବଳେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
କଟେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ।
ସୋମନାଥ ଦେବାୟ।
ଓମ୍ ନମଃ ଶିବାୟ।
କେଦାରନାଥ ଦେବାୟ।
ଓମ୍ ନମଃ ଶିବାୟ।
ବର୍ତ୍ତମାନ ଆମେ ତିରୁମଲରୁ ପାଣି ଉଠେଇ ଏ ଧବଳେଶ୍ୱର, ଆମର ଗୁରୁଜଙ୍ଗ ସ୍ଥିତ ଧବଳେଶ୍ୱର ଜାଗାରେ ଆମେ ଯାଉଛୁ। ଅଧା ବାଟରେ ପହଞ୍ଚିଛୁ ବର୍ତ୍ତମାନ ପାଇଁ। ଏବେ ସମସ୍ତଙ୍କର ପାଣି ପାଣି ହେଇଗଲାଣି। ଆଉ ପହଞ୍ଚିକି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ଓମ୍ ନମଃ ଶିବାୟ।
ବହୁତ ରାତିରେ ଆମେମାନେ ବହୁତ ମାନେ କଷ୍ଟରେ କରୁଛୁ, ବିନା ରହିକି ପୁରା ଲଙ୍ଗ ଟ୍ରିପ୍ଟା କରୁଛୁ। ମୋ ଭାଇର ଗୋଡ଼ ଦେଖନ୍ତୁ କେମିତି ହେଇଗଲାଣି ଚାଲି ଚାଲିକା, ଲାଷ୍ଟରେ ସିଏ ଫାଡ଼ି ହେଇକି ଚାଲୁଛି।
ଚୁଟି ଉପରେ ସଜଉଛି, କିନ୍ତୁ ତଳେ ଫାଡ଼ି ହେଇକି ଚାଲୁଛି। ତ ଭାଇ, ବେଶୀ କିଛି ନାହିଁ, ଆମେ ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁ ଦେଖନ୍ତୁ କୋଉ ଭଳିଆ ଚାଲୁଛି ସେ, ଦେଖନ୍ତୁ।
ଜୟ ଶିବ ଶମ୍ଭୁ।
ବର୍ତ୍ତମାନ ପାଇଁ ଆମେ ଗଡ଼ ଖୋର୍ଦ୍ଧା ଗାଁ ଭିତରେ ପହଞ୍ଚିଗଲୁଣି, ଯେଉଁ ରୋଡ଼ରେ ଅଧା ଭାଇ ଭଉଣୀ ମୋର ଆଗରେ ଅଛନ୍ତି ଆଉ ଅଧା ପଛରେ ଅଛନ୍ତି।
ମନ୍ଦିର ପାଖାପାଖି ପହଞ୍ଚିଗଲୁଣି ଓ ଇଏ ହେଉଛି ଧବଳେଶ୍ୱର ମନ୍ଦିର, ଯେଉଁଟାକି ଖୋର୍ଦ୍ଧାରେ ଅବସ୍ଥିତ। ତ ଏଇ ଜାଗା ଆମେ ପହଞ୍ଚିଗଲୁଣି। ଆମେ ସମସ୍ତେ ଏଇଠି ଆସିକି କ'ଣ କ'ଣ କରୁଛୁ, ଆପଣଙ୍କୁ ଆଗକୁ ଦେଖେଇବୁ।
ମନ୍ଦିର ଭିତରୁ ଆସିଲା ପରେ ଏଠି ଆମ ସାତଘେରା ବୁଲିବାକୁ ପଡ଼ିବ। ତ ଆମେ ସାତଘେରା ବୁଲିବା ମନ୍ଦିର ଭିତରେ। ତ ଗାଇସ୍, ମନ୍ଦିର ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଗୋଡ଼ର ଅବସ୍ଥା ବହୁତ ଖରାପ, ଚାଲି ବି ହେଉନି, ଛୋଟ ଛୋଟ ଚାଲିଛି। ତ ଗାଇସ୍, ଏଠି ମନ୍ଦିର ପହଞ୍ଚି ସାରିଲା ପରେ ଏଠି ଅନ୍ନ ମିଳୁଥିଲା, ଅନ୍ନପ୍ରସାଦ। ସେଇଟା ଫ୍ରି ଅଫ୍ କଷ୍ଟ, ପଇସା ବି ପଡ଼ୁନି। ତ ଆମେ ଏଠି ଖାଉଛୁ, ଏସବୁ ଖାଇଲେଣି।
ମହାରାଜ କି। ଆସନ୍ତୁ, ପରେ ପରେ ପୁଣି ଥରେ ନେଇଯିବୁ ଆପଣମାନଙ୍କ ସମ୍ମୁଖରେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଗାଇ ଶୁଣାଇବେ ଅନୁଷ୍ଠାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଆପଣମାନେ ଜାଣିଛନ୍ତି, ମୁଁ ଫ୍ରି ଜିନିଷ ଛାଡ଼େନି। ଚାହା, ପାଣି ଆଉ ବିସ୍କେଟ୍ ବି ଏଠି ମିଳୁଥିଲା, ତ ମୁଁ ଗବାକୁ ଖାଇବାକୁ ଭାଇ, ରାତି 3ଟା ହେଇଗଲାଣି, ଏବେ ବି ଲୋକ ବି ଆସୁଛନ୍ତି। ତ ସମସ୍ତେ ଛିଡ଼ା ହେଲେଣି, ଆମେ ବି ଯିବା, ଲାଇନ୍ରେ ଛିଡ଼ା ହେବା। ତ 2:30 ରାତିରେ ବହୁତ ସାରା ଲୋକ ଲାଇନ୍ ଲଗେଇ ଛିଡ଼ା ଥିଲେ ପ୍ରଭୁଙ୍କ ମଥାରେ ପାଣି ଢାଳିବା ପାଇଁ, ଯେଉଁ ଏତେ ଦୂରରୁ ନେଇକି ଆସିଥିଲେ। ତ ମୋ ପାଣି ଢଳା ସରିଗଲା, ଏବେ ଆମେ ଘରକୁ ଯିବା। ପାଦ ମୋର ଆଉ ଚାଲି ହେଉନି, ବହୁତ ଜୋରସେ ପେନ୍ ହେଉଛି।
ତ ଗାଇସ୍, ବର୍ତ୍ତମାନ ଆମେ ପାଣି ଢଳା ହେଇଗଲା ଆଉ ପାଣି ଢଳା ସହିତ ଦୀପ ବି ଜାଳିଦେଲୁ, ଦୀପ ସରିଗଲା। ଏବେ ଆମେ ଘରକୁ ବି ରିଟର୍ନ।
ମୋର ପହଞ୍ଚିଗଲା ଗାଡ଼ି ଧରି। ତ ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓ ଯଦି ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।